ପୁଣି ଭିଡ଼ ଜମିଛି, ପୁଣି ଭିଡ଼ ଜମିବ, ଭିଡ଼ ଜମିବ, ନିଶ୍ଚୟ ଜମିବ। ତାର ପୂର୍ବସୂଚୀ ଦେଖିବାକୁ ମିଳୁଛି, ତାର ପୂର୍ବାଭାସ ଦେଖିବାକୁ ମିଳୁଛି। ଓଡ଼ିଆ ସିନେମା ପାଇଁ ଏମିତିଆ ଚର୍ଚ୍ଚା ଦଶହରା ଆଗରୁ ଠିକ୍ ଯେମିତି ହେଉଥିଲା 20 ବର୍ଷ ତଳେ, ସେଇ ଅବସ୍ଥା ଫେରି ଆସିଛି। ସେଇ ଦୃଶ୍ୟପଟ, ସେଇ ସିନାରିଓ ଦେଖିବାକୁ ମିଳୁଛି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ। ଲୋକ ଅପେକ୍ଷା କରିଛନ୍ତି ଗୋଟାଏ ନୁହେଁ, ଦୁଇଟି ନୁହେଁ, ତିନି ତିନିଟି, ଚାରି ଚାରିଟି ସିନେମାକୁ। ଲୋକଙ୍କ ଭିତରେ ଚର୍ଚ୍ଚା, କ'ଣ ହେବ, କିଏ ଆଗକୁ ଯିବ, କିଏ ପଛକୁ ଯିବ, ସେ କଥା ନାହିଁ। ସିନେମା ଆମେ ଦେଖିବା, ଏ ସିନେମାଟା କେମିତି ହେଇଥିବ। ଲୋକଙ୍କ ଭିତରେ ଆଗ୍ରହ ସୃଷ୍ଟି କରିଛି, ଲୋକଙ୍କ ଭିତରେ ଗୋଟେ ଉଦ୍ଦୀପନା ଆସୁଛି, ଗୋଟେ ଉତ୍ତେଜନା ଆସୁଛି ଲୋକଙ୍କ ଭିତରେ ସିନେମାକୁ ନେଇ, ଓଡ଼ିଆ ସିନେମାକୁ ନେଇକି। କାହାକୁ କିଏ କେତେ ସମ୍ଭାଳିବ, କେଉଁ ସିନେମା। ରାମ ଗୋଟିଏ ପଟେ, ପୁଣି ସେପଟେ ମାଲ୍ୟଗିରି, ଏପଟେ ଡିଅର ପୁରୁଷ, ପୁଣି କଟକ, ଆଉ ବର୍ଷ ବର୍ଷର ଅପେକ୍ଷାର ଅବସାନ ଘଟେଇ ଆସୁଛି ମାଇଣ୍ଡ ଗେମ୍। ଏଇଭଳିଆ ସବୁ ସିନେମା ଯେତେବେଳେ ସାମ୍ନାକୁ ଚାଲି ଆସୁଛି, ଦର୍ଶକ ଚିତ୍କାର କରୁଛି, ଦର୍ଶକ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଉଛି, ଗୋଟେ ଆଲୋଡ଼ନ ସୃଷ୍ଟି ହେଉଛି। ଠିକ୍ ଯେମିତି 20 ବର୍ଷ ତଳେ, 30 ବର୍ଷ ତଳେ ଠିକ୍ ଏଇଭଳିଆ ସିଚୁଏସନ୍ ଆସୁଥିଲା। ମହମ୍ମଦ ମହସିନଙ୍କ ସିନେମା, ପ୍ରଶାନ୍ତ ନନ୍ଦଙ୍କ ସିନେମା, ସେପଟେ ଅକ୍ଷୟ ମହାନ୍ତିଙ୍କ ଗୀତ, ଏପଟେ ବସନ୍ତ ନାୟକଙ୍କ ସିନେମା। ସେତେବେଳେ ଲୋକେ ଆବେଗ ଭିତରେ ଛନ୍ଦି ହେଇଯାଉଥିଲେ, କେଉଁ ସିନେମା ଦେଖିବେ, କେମିତି ଦେଖିବେ। ସେଇଭଳି ସିଚୁଏସନ୍, ସେଇଭଳି ସିନାରିଓ ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳୁଛି ଏଇ ଦଶହରାକୁ ନେଇକି। ଏଇ ଦଶହରାକୁ ନେଇକି ଆସୁଛି ମାଲ୍ୟଗିରି, ତା ସାଙ୍ଗରେ ଆସୁଛି ରାମ, ତା ସାଙ୍ଗରେ ଆସୁଛି କଟକ, ତା ସାଙ୍ଗରେ ଆସୁଛି ଡିଅର ପୁରୁଷ, ପୁଣି ତାରି ସହିତ ମାଇଣ୍ଡ ଗେମ୍। କାହିଁକି ଏ ମାଇଣ୍ଡ ଗେମ୍କୁ ନେଇ ଏତେ ଚର୍ଚ୍ଚା? ଝିଲିକର ଅଛି ଡିଅର ପୁରୁଷ, ବାବୁସାନ ଆଉ ଅମ୍ଲାନଙ୍କର ରହିଛି ମାଲ୍ୟଗିରି, ପୁଣି ସିଦ୍ଧାନ୍ତଙ୍କର ରହିଛି କଟକ। କିନ୍ତୁ କ'ଣ ପାଇଁ ଏ ମାଇଣ୍ଡ ଗେମ୍ରେ ଅଛି କ'ଣ? ଏ ମାଇଣ୍ଡ ଗେମ୍ରେ ଅଛି ଗୋଟେ ପୁରୁଣା କାହାଣୀ, କାରଣ ସେ କାହାଣୀ ପୁରୁଣା ହେଇଗଲାଣି। ସେ ବୋମା, ପାର୍ସଲ ବୋମା, ସେ ଘଟଣା ବହୁତ ପୁରୁଣା ହେଇଗଲାଣି, ତାର କଥା ପୁରୁଣା ହେଇଗଲାଣି, କିନ୍ତୁ ସେ ଆର୍ଟିଷ୍ଟ ମାନେ ପୁରୁଣା ହେଇନାହାନ୍ତି। ଯେଉଁ ସର୍ବଭାରତୀୟ ସ୍ତରରେ ସାରା ଇଣ୍ଡିଆରେ ଯେଉଁମାନେ ଚର୍ଚ୍ଚିତ ଚେହେରା, ଅତୁଲ କୁଲକର୍ଣ୍ଣି ଏକ ଚର୍ଚ୍ଚିତ ଚେହେରା, ୟଶଲ ଶର୍ମା, ଯାହାକୁ ଗଙ୍ଗା ଜଲରେ ଦେଖିବାକୁ ମିଳିଥିଲା ଭିଲିଆନ ରୂପରେ, ଯାହାକୁ ଦେଖିବାକୁ ମିଳିଥିଲା ରାଉଡି ରାଥୋଡରେ ସେକେଣ୍ଡ ଅଫିସର ଭାବରେ, ସେଇ ୟଶଲ ଶର୍ମା ଏଇଠି ଅଛନ୍ତି, ସେଇ ଅତୁଲ କୁଲକର୍ଣ୍ଣି ଅଛନ୍ତି, ପୁଣି ଅଛନ୍ତି ଟାନିକେଲା ଭରାନି। ଟାନିକେଲା ଭରାନି ହେଉଛନ୍ତି ତାମିଲର ଜଣେ ଗ୍ରେଟ୍ ଆର୍ଟିଷ୍ଟ, ଯାହାକୁ ବାହୁବଳୀରେ ଦେଖିବାକୁ ମିଳୁଥିଲା। ବାହୁବଳୀ ଗୋଟେ ଗୀତ ମଧ୍ୟ ତାଙ୍କ ଉପରେ ରୂପାୟନ ହେଇଥିଲା, ସଙ୍ଗୀତାୟନ ହୋଇଥିଲା। ସେଇ ଭରାନି ଅଛନ୍ତି ଏଇ ପାର୍ସଲ ବୋମାରେ। ଏଇ ପାର୍ସଲ ବୋମା ଘଟଣାକୁ ନେଇ ଯେଉଁ ସିନେମାଟି ତିଆରି ହେଇଛି ମାଇଣ୍ଡ ଗେମ୍, ସେଇଥିରେ ଅଛନ୍ତି ଅତୁଲ କୁଲକର୍ଣ୍ଣି। ଅତୁଲ କୁଲକର୍ଣ୍ଣିଙ୍କ ଅଭିନୟକୁ ଶୁଣିବାର ନାହିଁ। ଏବଂ ଭରାନି, ଏମାନେ ସବୁ ଶାହରୁଖ ଖାନ, ସଲମାନ ଖାନ ଏଭଳି ବଡ଼ ବଡ଼ ଆର୍ଟିଷ୍ଟଙ୍କ ସହିତ ଅଭିନୟ କରି ଆସିଛନ୍ତି। ଭରାନି ସାର୍ କୁହନ୍ତୁ, ଅତୁଲ କୁଲକର୍ଣ୍ଣିକୁ କୁହନ୍ତୁ, ଆପଣ କୁହନ୍ତୁ ଗଙ୍ଗାଜଲର ୟଶଲ ଶର୍ମା, ଯିଏକି ରୋଲ୍ କରିଥିଲେ ଆଙ୍କ ସହିତ, ଅଜୟ ଦେବଗନଙ୍କ ସହିତ ତାଙ୍କ ବିପକ୍ଷରେ ରୋଲ୍ କରିଥିଲେ। ଏବଂ ସେଇ ଯେଉଁ ଆର୍ଟିଷ୍ଟ ମାନେ, ଏଇ ଯେଉଁ ଭୟଙ୍କର ଆର୍ଟିଷ୍ଟ ମାନେ, ଏଇ ଯେଉଁ ଭୟଙ୍କର ଭାବରେ ଚର୍ଚ୍ଚିତ ଆର୍ଟିଷ୍ଟ ମାନେ, ଏମାନେ ସମସ୍ତେ ସନ୍ନିବେଶିତ ହୋଇଛନ୍ତି ମାଇଣ୍ଡ ଗେମ୍ରେ। ମାଇଣ୍ଡ ଗେମ୍ ହେଉଛି ଏକ ସତ୍ୟ ଘଟଣାକୁ ଆଧାର କରି ଗଢ଼ି ଉଠୁଥିବା ଏକ ସିନେମା, ଯାହାକୁ କରିଛନ୍ତି ଆମ ଓଡ଼ିଆ ସିନେମାର ସେଇ ମଣିଷଟି, ସେଇ ଅଭିନେତା, ଯିଏକି ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ଗୋଟେ ଜୁଏଲ ଏବଂ ତାମିଲ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି, ଓଡ଼ିଶାର ଗର୍ବ ଓ ଗୌରବ ମନୋଜ ମିଶ୍ର। ଏବଂ ଏଇ ଯେଉଁ ସିନେମାଟି, ଏଇ ଯେଉଁ ମାଇଣ୍ଡ ଗେମ୍, ଏଇ ମାଇଣ୍ଡ ଗେମ୍ରେ ଯେଉଁ ଅତୁଲ କୁଲକର୍ଣ୍ଣି ପୋଲିସ ଅଫିସର ହେଇଛନ୍ତି ଏବଂ ମନୋଜ ମିଶ୍ର ଯିଏକି ଖେଳିଛନ୍ତି ମାଇଣ୍ଡ ଗେମ୍, ସେ କେମିତି ଖେଳିଛନ୍ତି ମାଇଣ୍ଡ ଗେମ୍, ସେ କେମିତି ଭାବରେ ପାର୍ସଲ ବୋମା କରିପାରିଛନ୍ତି, ତା ଦେହରେ ଗୋଟେ ଘଟଣା ଘଟେଇ ପାରିଛନ୍ତି ଏବଂ ତାଙ୍କୁ ଧରୁଛନ୍ତି, କେମିତି ଭାବରେ ଏହି ରହସ୍ୟ ଉଦ୍ଘାଟନ କରୁଛନ୍ତି ଅତୁଲ କୁଲକର୍ଣ୍ଣି, ଏଇଟା ଗୋଟେ ସେଇଭଳି ଭାବରେ ରହସ୍ୟ ଭିତରେ ରହିଛି ଏପର୍ଯ୍ୟନ୍ତ। ଅବଶ୍ୟ ଟିଜର ମୁଣ୍ଡ ଖରାପ କରିଦେଉଛି। ୟାର ଟିଜର ଯେତେବେଳେ ଦେଖୁଛୁ, ମୁଣ୍ଡ ଖରାପ ହେଉଛି। ମାଲ୍ୟଗିରିର ଟିଜର, ସିଏ ବି ମୁଣ୍ଡ ଖରାପ କରୁଛି। ସିଦ୍ଧାନ୍ତଙ୍କର କଟକର ଟିଜର, ସିଏ ବି କିଛି କମତି ନାହିଁ।
ଏମିତି ଗୋଟିଏ ପରେ ଗୋଟିଏ ଭଲ ଭଲ ଟିଜର ଦେଖିଲାକୁ ଦର୍ଶକଙ୍କ ଭିତରେ ଗୋଟେ ଉତ୍ସାହ ଆସୁଛି, କ'ଣ ହେଇଥିବ ଏ ସିନେମା ଏବଂ କେମିତି ହେଇଥିବ ଏ ସିନେମା, ତାକୁ ଦେଖିବା ପାଇଁ ଦର୍ଶକ ଭିତରେ ଗୋଟେ ଉଦ୍ଦୀପନା ସୃଷ୍ଟି ହେଉଛି, ଗୋଟେ ଉତ୍କଣ୍ଠା ସୃଷ୍ଟି ହେଉଛି, ଗୋଟେ ଆଗ୍ରହ ସୃଷ୍ଟି ହେଉଛି। ଏହା ସ୍ୱାଭାବିକ କଥା, କାରଣ ଚାରି ଚାରିଟା ସିନେମା ଏଥର ଦଶହରାକୁ କମ୍ପମାନ କରିବାକୁ ଆସୁଛନ୍ତି ଏବଂ ସର୍ବପ୍ରଥମେ ଆସୁଛି ମାଇଣ୍ଡ ଗେମ୍। ମାଇଣ୍ଡ ଗେମ୍ ଆସୁଛି ସର୍ବପ୍ରଥମେ, ସେ ସିନେମା ଯାହାର ଟିଜର ଦେଖି ଲୋକେ ବାୟା ହେଇଛନ୍ତି ଏବଂ ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ମନୋଜ ମିଶ୍ର, ଆମର ଅନୁ ଚୌଧୁରୀ ଏଇମାନଙ୍କ ଅଭିନୀତ ଏ ସିନେମାଟି, ଯେଉଁଠି ଓଡ଼ିଆ ଆର୍ଟିଷ୍ଟଙ୍କର କମ୍ ପ୍ରାଧାନ୍ୟ ଏବଂ ଅଧିକ ପ୍ରାଧାନ୍ୟ ହିନ୍ଦୀ ଆର୍ଟିଷ୍ଟ, ସର୍ବଭାରତୀୟ ସ୍ତରରେ ବିଖ୍ୟାତ ଆର୍ଟିଷ୍ଟମାନେ ୟଶଲ ଶର୍ମା, ଅତୁଲ କୁଲକର୍ଣ୍ଣି, ଭରାନୀ ସାର୍, ଏମାନଙ୍କୁ ନେଇକି ଯେଉଁ ସିନେମାଟା ତିଆରି ହେଇଛି, ତା ଉପରେ ଲୋକଙ୍କର ଆଗ୍ରହ ଅଛି, ତା ଉପରେ ଫୋକସ୍ ରହୁଛି ଲୋକଙ୍କର ଯେ ଅତୁଲ କୁଲକର୍ଣ୍ଣି ଏଥିରେ କ'ଣ ବାଜିମାତ କରୁଛନ୍ତି। କାରଣ ଅତୁଲ କୁଲକର୍ଣ୍ଣିଙ୍କର ଗୋଟିଏ ଗୋଟିଏ ସିନେମା ଲୋକଙ୍କୁ ବସେଇକି ରଖିଦିଏ, ଲୋକଙ୍କୁ ଷ୍ଟଣ୍ଟ କରିଦିଏ, ଲୋକ ସ୍ତବ୍ଧ ହେଇଯାଆନ୍ତି, ଲୋକ ସେମିତି ଆଖି ମେଲା କରି ରହିଥାନ୍ତି, ଅତୁଲ କୁଲକର୍ଣ୍ଣି ସାର୍ କେମିତି ଅଭିନୟ କରୁଛନ୍ତି। ଏକ୍ଜାକ୍ଟଲି ୟଶଲ ଶର୍ମାଙ୍କର ଅଭିନୟ ମଧ୍ୟ ସେଇଭଳି ଭାବରେ ସେ ସେମିତି ଅଭିନୟ କରନ୍ତି ଏବଂ ସମସ୍ତଙ୍କର ଦେଖିବାର ଅଛି ଯେ ଏ ସିନେମାରେ ସେମାନେ କେମିତି ଅଭିନୟ କରୁଛନ୍ତି। ଅବଶ୍ୟ ଷ୍ଟୋରି ପୁରୁଣା ହେଇଯାଇଛି, ଠିକ୍ ଅଛି, ଷ୍ଟୋରି ପୁରୁଣା ହେଇଯାଇଛି, କିଛି ବର୍ଷ ଲାଗିଛି ଆକୁ ତିଆରି କରିବା ପାଇଁ, ଦୀର୍ଘ ସମୟ ଲାଗିଛି ଆକୁ ସାମ୍ନାକୁ ଆଣିବା ପାଇଁ, ଆକୁ ରିଲିଜ୍ କରିବା ପାଇଁ, ଏକଦମ ଠିକ୍ କଥା ଇଏ। କିନ୍ତୁ ଏ ମୁହଁ ଗୁଡ଼ିକ ପୁରୁଣା ହେଇନାହିଁ, ଏ ମୁହଁ ଗୁଡ଼ିକ ଚର୍ଚ୍ଚାର ବାହାରକୁ ଯାଇନାହିଁ। ସେ ଆପଣ ଅତୁଲ କୁଲକର୍ଣ୍ଣିଙ୍କୁ କୁହନ୍ତୁ, ଆପଣ ୟଶଲ ଶର୍ମାଙ୍କୁ କୁହନ୍ତୁ, ଆପଣ ଭରାନୀ ସାର୍ଙ୍କୁ କୁହନ୍ତୁ, ଏମାନେ କେହି ବି ଚର୍ଚ୍ଚାର ବାହାରକୁ ଯାଇନାହାନ୍ତି। ଏବେ ବି ଏମାନେ ଚର୍ଚ୍ଚା ଭିତରେ ଅଛନ୍ତି ଏବଂ ସେଇମାନଙ୍କୁ ନେଇ ଆସୁଛି ସିନେମା ମାଇଣ୍ଡ ଗେମ୍। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।